ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ଆସୁଛି କି ପିଣ୍ଟୁ ନନ୍ଦଙ୍କୁ କୁଆଡ଼େ ଶେଷ ଦର୍ଶନ କରିବାକୁ ଯାଇ ପହଞ୍ଚିଥିଲେ ବର୍ଷା ଏବଂ ଅନୁଭବ। ହଁ ଆଜ୍ଞା, ବର୍ଷା ଏବଂ ଅନୁଭବ ଏକାଠି ଦୁହେଁ ମିଶି ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ ପାଇଁ ଯାଇ ପହଞ୍ଚିଥିଲେ ପିଣ୍ଟୁ ନନ୍ଦଙ୍କ ପାଖରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ପିଣ୍ଟୁ ନନ୍ଦ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ତାଙ୍କର ମର ଶରୀର ଭୁବନେଶ୍ୱରରୁ ଆସି ପହଞ୍ଚିବା ପରେ କୁହାଯାଉଛି କି ସମସ୍ତ କଳାକାର ଓଲିଉଡ଼ର ସମସ୍ତେ ଯାଇ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ ଶେଷ ଥର ପାଇଁ ସେ ତାଙ୍କୁ ଯାଇକି ପହଞ୍ଚିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେହି ଅବସ୍ଥାରେ ଯାଇ ବର୍ଷା ଏବଂ ଅନୁଭବ ମଧ୍ୟ ପହଞ୍ଚିଥିଲେ। ତେବେ ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ବିଷୟରେ, ଦୁହେଁ ବର୍ତ୍ତମାନ ସମୟରେ ଅଲଗା ଅଲଗା ରହୁଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ଏଭଳି ଅବସ୍ଥାରେ ସେ ତୁରନ୍ତ ଆସି ପିଣ୍ଟୁ ନନ୍ଦଙ୍କ ପାଖରେ ପହଞ୍ଚିଥିଲେ ଏବଂ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରେ ବହୁତ ପ୍ରକାର ସାହାଯ୍ୟ କରିଥିଲେ। ହେଲେ ସମୟର ବିଡ଼ମ୍ବନା, ଅନୁଭବ ବର୍ଷାଙ୍କର ଚେଷ୍ଟା ବିଫଳ ଯାଇଥିଲା। ପିଣ୍ଟୁ ନନ୍ଦର ଆଜି ବର୍ତ୍ତମାନ ସମୟରେ ଦେହାନ୍ତ ହୋଇଯାଇଛି। ତେବେ ଏହି ଖବର ଶୁଣିବା ପରେ ଦୁଇ ଜଣ ଦୌଡ଼ି ଆସିଥିଲେ ପିଣ୍ଟୁ ନନ୍ଦଙ୍କୁ ଦେଖା କରିବା ପାଇଁ। ନିଜର ସାଥୀ କଳାକାରକୁ ଦେଖା କରିବା ପାଇଁ ଶେଷ ଥର ପାଇଁ ସେ ଦୁହେଁ ଆସି ପହଞ୍ଚିଥିଲେ। ତେବେ ଏହି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ଅନୁଭବ ବର୍ଷା ପିଣ୍ଟୁ ନନ୍ଦ ଦେଖିବା ପାଇଁ ଆସିଛନ୍ତି ବୋଲି।